ସ୍ୱାର୍ଥପର ଏ ମଣିଷ ସମାଜ। ସ୍ୱାର୍ଥ ସରିଗଲା ପରେ ସବୁ କିଛି ବୋଝ ଲାଗେ। କ'ଣ ଭୁଲ ଥିଲା ମୋର? କାହିଁକି ମୋ ମାଲିକ ମୋତେ ଛାଡ଼ିଗଲା ଅଧା ବାଟରେ? ପାଖାପାଖି ଗୋଟିଏ ମାସ ହେବ ଚାଷ ଜମିରେ ପଡ଼ି ରହିଛି ଏକ ଅସୁସ୍ଥ ଗୃହପାଳିତ ପ୍ରାଣୀ ଓଟ। ଉଦ୍ଧାର ଦାବିରେ ଅଞ୍ଚଳବାସୀ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଋତୁଙ୍ଗିଆ ପଞ୍ଚାୟତର ସଲାଗୁଡ଼ା ଗାଁରେ ପଡ଼ି ରହିଛି ଏକ ଓଟ। ବଞ୍ଚିବା ପାଇଁ ସଂଗ୍ରାମ କରୁଛି, ହେଲେ ଗୋଡ଼ ଭାଙ୍ଗିବା ଫଳରେ ମାଲିକ ତାକୁ ଅଧା ବାଟରେ ଛାଡ଼ି ଚାଲିଯାଇଛି। ଅସୁସ୍ଥ ହୋଇ ପଡ଼ି ରହିଛି ଏହି ଗୃହପାଳିତ ପଶୁ। ସ୍ଥାନୀୟ ଲୋକେ ତାକୁ ଖାଇବା ପିଇବାକୁ ଦେଉଥିବା ବେଳେ ଉତ୍ତମ ଚିକିତ୍ସା ଦେବା ସମ୍ଭବ ହୋଇପାରୁନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ଯେ ଋତୁଙ୍ଗିଆ ପଞ୍ଚାୟତରେ ଥିବା ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସକ ନଥିବାରୁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଗୃହପାଳିତ ପଶୁ ରଖିଥିବା ଅଞ୍ଚଳବାସୀ। ବର୍ତ୍ତମାନ ଚିନ୍ତାର ବିଷୟ, ଏତେ ବଡ଼ ବିରାଟ କାୟ ଜୀବ ଏଭଳି ପରିସ୍ଥିତିରେ ଯିବ ବା କୁଆଡ଼େ? ସ୍ଥାନୀୟ ପ୍ରଶାସନ ଓ ପ୍ରାଣୀ ଚିକିତ୍ସା ପକ୍ଷରୁ ଉଦ୍ଧାର କରି ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
କିନ୍ତୁ ଆମର LIC ନାହିଁ ଏଠି। ଗୋଟେ ଏମିତି ଗୋଟେ ପଡ଼ିଛି ଆଜ୍ଞା, ମାନେ ପଶୁ ଇଏରେ ଏଇଟା କିଏ ଯତ୍ନ ନେଉନାହାନ୍ତି। ଜଣକୁ ଯତ୍ନ ଦେଇଥିଲା, ସେ ବି ଭଲରେ କରୁନାହାନ୍ତି। ତେଣୁକରି କିଛି ନାହିଁ ଆଜ୍ଞା। ସେ LIC ଆସିନାହିଁ କି LIC ଆମେ ଦେଖିନୁ କି କାହାକୁ ଦେଖିନୁ। କିନ୍ତୁ ମୁଁ ନାଇଁ ଆଜ୍ଞା, ସେତେବେଳେ ଆଇଥିଲା, ପୁଣି ମୁଁ ନଥିଲି, ସେ ଇଏ କରିକି ଗଲା। କିନ୍ତୁ ୱାର୍ଡ଼ ମେମ୍ବର 3 ବର୍ଷ ହେଲେ ସେ ଆମର ପଶୁ ଡକ୍ଟର ଏଠି ନାହିଁ ଋତୁଙ୍ଗିଆ ପଞ୍ଚାୟତରେ, ମୁଁ ଦେଖିନି। ଦାବି ଆଜ୍ଞା କ'ଣ, ସେ ଆସୁ, ସେଇଟା ଚିକିତ୍ସା କରୁ, ତାପରେ ସେ ଯାହା କରିବା କଥା କରନ୍ତୁ।
ହଁ ଭାଇ, ମୁଁ ମାନେ ଗୋଟେ କହିବାକୁ ଚାହୁଁଛି, ମାନେ ଆମ ଋତୁଙ୍ଗିଆ ଅନ୍ତର୍ଗତ ସୋଲାଗଡ଼ା ୱାର୍ଡ଼ରେ ହେଉ କିମ୍ବା ଆମ ଅଞ୍ଚଳରେ ହେଉ କିମ୍ବା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେଉନା କାହିଁକି, ଏମିତିକା ଜନ୍ତୁ କେବେ ବି ଆମେ ଦେଖିନଥିଲୁ। କିନ୍ତୁ ଏଇଟା ବାହାର ଦେଶର ଜନ୍ତୁ ଆସିକି ଆମ ଋତୁଙ୍ଗିଆ ଅଞ୍ଚଳ ଅର୍ଥାତ ସୋଲାଗଡ଼ା ୱାର୍ଡ଼ରେ ଆସିକି ଗୋଡ଼ ଭାଙ୍ଗି ଯେଉଁ ଅକାମୀ ହେଇକି ବର୍ତ୍ତମାନ ରହିଛି, ୟାର କୌଣସି ଲୋକ ଦାୟିତ୍ୱ ନେବାକୁ ଠିକଣା ନୁହନ୍ତି। ତେଣୁକରି ଆମେ ଯେଉଁ ଋତୁଙ୍ଗିଆ ପଞ୍ଚାୟତରେ କୌଣସି LIC ଅଛନ୍ତି, ସେ ବି ଆସୁନାହାନ୍ତି। ତାକୁ ମଧ୍ୟ ବାରମ୍ବାର ଆମେ ଅଭିଯୋଗ କରାହେଉଛି ଯେ ଏ ଜନ୍ତୁ, ବାହାର ଜନ୍ତୁ ଆସିକି ବର୍ତ୍ତମାନ ଗୋଡ଼ ଭାଙ୍ଗିକି ଅକାମୀ ହେଇକି ପଡ଼ିଛି, ତାର କୌଣସି ତା ପାଇଁ ମେଡ଼ିସିନ ନାହିଁ କି ଖାଦ୍ୟ ବସ୍ତ୍ର ଦେବାର ନାହିଁ ସୁଯୋଗ। ତେଣୁକରି ଆମେ କ'ଣ ଭାବୁଛୁ କି ତାକୁ ବହୁତ ଆମକୁ ମାନେ କଷ୍ଟ ଲାଗୁଛି। ତେଣୁକରି ଆମେ ଭାବୁଛୁ ବାଲିଗୁଡ଼ା LIC ଆସିକି ସରକାର ତରଫରୁ ନେଇକି ତାଙ୍କୁ LIC ଅଫିସକୁ ନେଇକି ତାଙ୍କୁ ସହାୟତା ସହଯୋଗ କରନ୍ତୁ।
Bureau report, Biswabani live.